ଜଣେ ଭଲ କଳାକାର, ଦେଖିବା ତାଙ୍କ ମୁଖରୁ ଦର୍ଶକମାନଙ୍କ ମନ ଛୁଇଁଲା ଭଳିଆ କେମିତି ଗୀତ ଗାଇକି ଆମମାନଙ୍କ ମନକୁ ଖୁସି କରିପାରୁଛନ୍ତି, ସେଇଟା ଆମର ଅପେକ୍ଷା ରହିଲା। ସମୟ ସୀମା 15 ମିନିଟ୍ ଭିତରେ ଯମୁନା କୂଳକୁ ପ୍ରବେଶ କରିବେ। ଆସନ୍ତୁ, ମଞ୍ଚକୁ ସ୍ୱାଗତ।
ଗୋପୀଙ୍କ ନିମନ୍ତେ ମୁଁ ଜାଣିଛେ ମାୟାଧର ଯମୁନା ବଢ଼ାଇ ଘାଟେ ହୋଇ ବିଧିବର। ମୋର ଆଜ୍ଞା ମାନି ଏବେ ବଢ଼ିବୁ ଯମୁନା, ଜଳ କ୍ରୀଡ଼ା ଆରମ୍ଭିବି କରି ବ୍ରଜାଙ୍ଗନା। ଅତି ଭୟ ଦେଖାଇବି ଝଞ୍ଜା ପବନ ବହି, ଭାବଗ୍ରାହୀ ବୋଇଲେଟି ଯମୁନାକୁ ଧାଇ। ଏତେ ଗହୀର ଅନ୍ତର ହେଲେ ଶ୍ୟାମ ଘନ, କହିବାର ପରିପାଟି ଘାଟେ କରିଲେ ଧାରଣ। ନିଜେ ମାୟା ମତ୍ସ୍ୟ ଧରି ନିଜେ ଭାବଗ୍ରାହୀ ମୁକ୍ତି ଦେଉଥାନ୍ତି ମୁଖେ ପରମ ବ୍ରହ୍ମ ଧ୍ୟାୟୀ। ଏତେ ଗଭୀର ଅନ୍ତର ହେଲେ ଶ୍ୟାମ ଘନ। କହିବାର ପରିପାଟି ଘାଟେ କରିଲେ ଧାରଣ, ନିଜେ ମାୟା ମତ୍ସ୍ୟ ଧରି ନିଜେ ଭାବଗ୍ରାହୀ ମୁକ୍ତି ଦେଉଥାନ୍ତି ମୁଖେ ପରମ ବ୍ରହ୍ମ ଧାଇ। ଏବେ ହେ ପରମ ବ୍ରହ୍ମ ନିରାକାର ଦିଅନ୍ତୁ ସାହସ, ଆଜି କହଇ ନିର୍ମଳ ନାମ ନେଉଛି ଗିରିଶ। ମଣିମା ହେ।
ଏ ବିପଦ ଆସିବ କାହିଁ? ଏ ତୁକେ କରୁଛ ମୁଇଁ ଜୁହାର ନା ଗୋ ମୋର। ଏ କେନ୍ତା ଚାଲି ଯାଉ ଚାଲି ଯାଉ ନବ ନା ଗୋ ମୋର। ଏ ମା ବାସନୀ, ଏ ଅଧୁନ କୌଟ ଦନ୍ତ୍ରା ଡଙ୍ଗାକୁ ଧରି ଯମୁନା ନଦୀରେ ଅଗ୍ରସର ହଉଛି। ଦୟାକରି ଅଧୁନ କୌଟକୁ ଟିକେ ସାହା ବୋଲ ମା। ଏ ତତେ କରୁଛେ ଜୁହାର ନା ଗୋ ମୋର।
ହଁ, ଯମୁନାର ସେ କୂଳକୁ ଟିକେ ଲକ୍ଷ୍ୟ କର କଣ ହଉଛି। ସୁଲେଇପାଳ ସଖୀ ମଞ୍ଚକୁ ଆସନ୍ତୁ। ସୁଲେଇପାଳ ସଖୀ।
ପାଖେ କିଏ ଗୋଟେ ହାଲା ଗୁଲା କରି ଡାକ ଦେଲେଣି, ଦେଖି ଟିକେ ପଚାରି ବୁଝିବା କିଏ କାହିଁକି କେତେ ରଙ୍ଗର ଡାକ ଦଉଥିଲେ। କିନ୍ତୁ ପ୍ରଥମରୁ ମୁଁ କହିଛି, ଡକ୍ଟର ମାୟାଧର ମାନସିଂହ କହିଲେ, କବି କଳାକାର ଭକତ ଦେଶ ସେବକ ଚାରି, ଏମାନେ ଅମର ଅଟନ୍ତି ଶାସ୍ତ୍ର କହେ ବିଚାରୀ। ଜଣେ କବି ଆମେ ଆଜି ବଞ୍ଚେଇବା, ସିଏ ହେଲେ କାକୁଡ଼ିଆ ଗ୍ରାମର ମହେଶ୍ୱର ମାଷ୍ଟରଙ୍କର ପୁଅ ଜୟନ୍ତ ମାଷ୍ଟର। ପ୍ରକୃତରେ ଇଏ ମହେଶ୍ୱର ସାରଙ୍କର ଲେଖା, କିନ୍ତୁ ଯେତେ ତାଙ୍କ ପୁଅ ଢାଣିଛି ତାଙ୍କ ନାଁରେ ଗାଇବାଟା। ଆଉ ଦେଖି ଟିକେ, ଯେତେବେଳେ ନାବିକମାନେ ବାହାରୁଥିଲେ ଏଇଭଳିଆ ଗୀତ ସବୁ ଗାଉଥିଲେ, ପଦେ ଗାଇବା। କିଏ ଡାକ ପକାଇଲା, କିଏ ଡାକ ପକାଇଲା, ଘଡ଼ିକି ଘଡ଼ିକି କିଏ ଡାକ ପକାଇ, କିଲୋ ଦିଶୁ ନାହିଁ କିଲୋ ସାଇ, କିଲୋ ଦିଶୁ ନାହିଁ କିଲୋ ସାଇ, ଏ ନଦୀ ବଢି କିଲୋ କିଏ ଡାକ ପକାଇ। କଂସ ରାଜା ଦେଶରେ ପଟ୍ଟାଦାର ଘାଟରେ, ପଟ୍ଟାଦାର ଘାଟରେ, କଂସ ରାଜା ଦେଶରେ ପଟ୍ଟାଦାର ଘାଟରେ, ପଟ୍ଟାଦାର ଘାଟରେ, କିଲୋ ବାର୍ଷିକ ନିଲାମ ଘାଟ, କିଲୋ ବାର୍ଷିକ ନିଲାମ ଘାଟ, ଆଣିଛି ବଢି କିଲୋ କିଏ ଡାକ କିଲୋ ବାମନ ସତ୍ୟ ଯୁଗର ବସିଥିଲେ ନାବର, ବସି ହୋଇଥିଲେ ପାର। ବାମନ ସତ୍ୟ ଯୁଗର ବସିଥିଲେ ନାବର, ବସି ହୋଇଥିଲେ ପାର। କିଲୋ ସୁରାସୁର ମରିଥିଲେ, କିଲୋ ସୁରାସୁର ମରିଥିଲେ, ନାବରେ ଚଢି କିଲୋ କିଏ ଡାକ। ବାବରେ, ସତ୍ୟ ଯୁଗରେ ବାମନ ରୂପୀ ଭଗବାନ ପାର ହୋଇଥିଲେ ଗଙ୍ଗା ନଦୀରେ, ଅନୁଲାଦ ଦେବର ପାର କରିଥିଲା। ଆସିଲା ତ୍ରେତୟା, କିଲୋ ରାମ ଲକ୍ଷ୍ମଣ ତ୍ରେତାରେ ବସିଥିଲେ ମନାବରେ, ବସିଥିଲେ ନୌକାରେ। କେତେ ସ୍ପିଡ ଗାଇଲ, କେତେ ସ୍ପିଡ ହେଲା ମୁସ୍କିଲ ଭାଙ୍ଗିବନି। କିଲୋ ରାମ ଲକ୍ଷ୍ମଣ ତ୍ରେତାରେ ବସିଥିଲେ ନାବରେ, ବସିଥିଲେ ନୌକାରେ। କିଲୋ ଶିରେ ଉପହାର ଶାଢ଼ୀ, କିଲୋ ଶିରେ ଉପହାର ଚଢ଼ି, ମସ୍ତକେ ଚୁପ ଗଡ଼ି କିଲୋ କିଏ ଡାକ ପକାଇ। ସତ୍ୟ ଗଲା, ତ୍ରେତୟା ଗଲା, ବର୍ତ୍ତମାନ ଦ୍ୱାପର ଚାଲିଛି। ଭବିଷ୍ୟତକୁ ନେଇକିରି କବି ପଦ କହିଲେ, କିଲୋ ଦ୍ୱାପରେ ପଞ୍ଚୁ ପାଣ୍ଡବେ ବସିଯିବେ ଏହି ନାବେ, ବସିଯିବେ ଏହି ନାବେ। ଦ୍ୱାପରେ ପଞ୍ଚୁ ପାଣ୍ଡବେ ବସିଯିବେ ମୋର ନାବେ, ବସିଯିବେ ଏହି ନାବେ। ଏ ପାର ହରି ଘାଟ ଯୋଡ଼ି କହୁଛି ଫାଡ଼ି କିଲୋ କିଏ ଡାକ ପକାଇ। କିଲୋ ସତ୍ୟ ତ୍ରେତୟା ଦ୍ୱାପରେ ନାଉରି ମୁଁ ଏ ଘାଟରେ, ନାଉରି ମୁଁ ଏ ନାବରେ। କିଲୋ ସତ୍ୟ ତ୍ରେତୟା ଦ୍ୱାପରେ ନାଉରି ମୁଁ ଏ ନାବରେ, ନାଉରି ମୁଁ ଏ ଘାଟରେ।
ଷାଣ୍ଢ, ଚୌପଦୀ, ଓଡ଼ିଶୀ ଏଇ ଟାଇପ୍ରେ ଯିବ। ତାପରେ ପ୍ରଶ୍ନ ଯିବ।
ଦଦରା ଚଢ଼ି ଚଢ଼ି ଦିନ କୃଷ୍ଣ ଦାସ ନାମ ଚଢ଼ି ଟିକେ ବିଲୁ ବାଦ୍ୟ ବାଜିବ। ଦଦରା ଚଢ଼ି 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 କାହିଁକି ମରୁଛ ଶାଳୀ, କାହିଁକି ମରୁଛ ଶାଳୀ ବୋମାଳି ବୋମାଳି। ମୁଁ ତ ତୁମର ତରାଇ ନାହିଁ, ତରାଇ ନାହିଁ, ନାହିଁ। ମିନ ମାରିବା କି ଆମେ, ମିନ ମାରିବା କି ଆମେ, ମିନ ମାରିବା କି ଆମେ ଘାଟରେ। ଖାଇଦେବି ଶୁଣିକି ନା ଯେ ଆଜ୍ଞା। ଭାତ ଦେଇଛ କି ମତେ, କାହିଁକି ତେଜଲ ଶାଳୀ, କାହିଁକି ତେଜଲ ଶାଳୀ କାଢ଼ିଲ। ପୁରା ଶେଷ ପଦ ନା ବିକ୍ରୟ, ପୁରା ଶେଷ ପଦ ଭଳି ପଦ। ଭଗବାନ ବାନ୍ଧବ ଜଗ ଜୀବନ, ଜଗ ଜୀବନ, ଜୀବନ। ଦୀନକୃଷ୍ଣ ଦାସ ପାଦେ, ଦୀନକୃଷ୍ଣ ଦାସ ପାଦେ, ଦୀନକୃଷ୍ଣ ଦାସ ପାଦେ ବସୁଛି ଶରଣ। କିଲ କେନ କାହିଁକି ନଦୀ ଖଣ୍ଡି ପରେ ଡାକ ଦେଉଛ ଧୀର। କିଲ କାହା ଘର ଝିଅ, କାହା ଘର ମହି, ଡାକୁଛ ମତେ ଘାଟର ଲୋ, କେଉଁ ଦେଶରେ ଘର? ଏ କିଏ ସ୍ୱାମୀଙ୍କ ଶାଶୁ ଶ୍ୱଶୁର ଲୋ, କେଉଁ ପଡ଼ାରେ ଘର?
ରାଇ କିଶୋରୀ ଷଢ଼।